अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ବାପା, ରେଖା ଠିକ ସମୟରେ ଭାଗ୍ୟ ପାଖରେ ଥିଲା ବୋଲି ଭାଗ୍ୟ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲା, ନହେଲେ କ'ଣ ଯେ ହେଇଥାନ୍ତା।
ନାଇଁ ନାଇଁ, ଏବେ ଆଉ କେହି ମନ ଦୁଃଖ କରିବା ଦରକାର ନାହିଁ। ଭଗବାନଙ୍କୁ ପ୍ରାର୍ଥନା କର ଯେମିତି ଆମ ପରିବାରକୁ କୌଣସି ବିପଦ ନ ଆସୁ।
ହଁ, ମଜାମସ୍ତି ତ ବହୁତ ହେଇଗଲା, ଏବେ ଆମେ ମିଶିକି ପକୁଡ଼ି ଖାଇବା।
ଆରେ ତମେ ଦୁଇ ଜଣ ସେଠି କ'ଣ କରୁଛ? ଆସ ପକୁଡ଼ି ଖାଇବା ଆସ।
ପକୁଡ଼ି ଖାଇବୁ ଯା। ତମେ ଦି ଜଣ ନାଇଁ ଗୋଟେ ପ୍ଲେଟ୍ କାହିଁ କହିଲ, ଏକା ସାଙ୍ଗେ ଖାଲି ପ୍ରେମ ବଢେ ନା। ଧର।
କ'ଣ ହେଲା? ଶିଖା କ'ଣ ପାଇଁ ଚାଲିଗଲା?
ମା, ସିଏ କଥା କ'ଣ କି, କାଲିଠାରୁ ଘରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି, ଶିଖା ସେଥିପାଇଁ ଟିକେ ବ୍ୟସ୍ତ ଥିଲେ ଆଉ ରେଷ୍ଟ ବି ଠିକ୍ସେ ନେଇନାହାନ୍ତି। ମୋତେ ଲାଗୁଛି ବୋଧେ ସିଏ ତାଙ୍କ ରୁମ୍କୁ ଗଲେ ରେଷ୍ଟ ନେବା ପାଇଁ।
ଜେଜେ, ରେଖା ଭାଉଜ କ'ଣ ଏବେ ବି ଷ୍ଟୋର ରୁମ୍ରେ ରହିବେ?
ନାଇଁ ନାଇଁ, ଜମା ନୁହେଁ। ଦରକାର ପଡ଼ିଲେ ମୁଁ ଏ ବିଷୟରେ ଭାଗ୍ୟ ସହ କଥା ହେବି। ତାକୁ ଆଉ କେବେ ସେଠି ରହିବାକୁ ଦେବିନି।
ଜେଜେ, ମୁଁ ଜାଣିଥିଲି ଏଇ କାମ କେବଳ ତମେ ହିଁ କରିପାରିବ।
ମଉସା, ତାହେଲେ ମୁଁ ଏଥର ଆସୁଛି।
ନାଇଁ ନାଇଁ ନାଇଁ, ରାତିରେ କୁଆଡ଼େ ଯିବୁ? କାଲି ସକାଳେ ଯିବୁ।
ନାଇଁ ମଉସା, ପହରଦିନ ଆଶ୍ରମରେ ଗୋଟେ ପୂଜା ଅଛି। ଆଗରୁ ସିନା ଶିଖା ଆଉ ରେଖା ମିଶି ସବୁ କାମ କରିଦେଉଥିଲେ, ଏବେ କିନ୍ତୁ ମୋତେ ପ୍ରାୟ ସବୁ କାମ ଏକୁଟିଆ କରିବାକୁ ପଡ଼ିବ। ଦେଖ, ତୁ ହଉଛୁ ଏଇ ଘରର ବଡ଼ ବୋହୂ, ତ ତୋ ମୁଣ୍ଡରେ ଏବେ ବହୁତ ଦାୟିତ୍ୱ। ଆଉ ହଁ, ଘରର କାମରେ ଯେମିତି କେବେ ହେଲେ ଅବହେଳା କରିବୁନି। ଭାଗ୍ୟ ବାବା, ତମେ ବି ରେଖା ପ୍ରତି ଟିକେ ଧ୍ୟାନ ଦଉଥିବ। ଯଦି ସେ କେତେବେଳେ କିଛି ବି ଭୁଲ କରେ ତାହେଲେ ତାକୁ ଟିକେ ବୁଝେଇଦେବ। ବାକି ମୋର ପୁରା ଭରସା ଅଛି, ସେ କେବେ ବି ତମ ଭରସା ଭାଙ୍ଗିବାକୁ ଦେବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।